ନବୀନ ନିବାସ ଆଡ଼କୁ ମାଡ଼ି ଆସୁଥିଲା କଂଗ୍ରେସର ହାତ। ଦୁର୍ବଳ ହାତ ହଠାତ୍ ଏତେ ବଳ ପାଇଲା କୋଉଠୁ? ବିଜେଡି ବିଜେପି ମେଣ୍ଟକୁ ଘାଇଲା କରିବ ନୂଆ କଂଗ୍ରେସ। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲେ, ଟମାଟୋ ମାଡ଼ କଲେ। ବିଜେଡି ସହ ବିଜେପିର ମେଣ୍ଟ ହେବ ବୋଲି ଶୁଣିବା ପରେ ରାଜ୍ୟରେ କଂଗ୍ରେସ ବୋଧେ ବଳ ପାଇଯାଇଛି। ବିନା ମେଡିସିନରେ କେବଳ ମେଣ୍ଟ ହେବାର ଖବର କାନରେ ବାଜିବା ପରେ କଂଗ୍ରେସ ଦେହରେ ନୂଆ ଶକ୍ତି ସଞ୍ଚୟ ହୋଇଛି। ତେଣୁ ଦୁର୍ବଳ ଥିବା କଂଗ୍ରେସର ହାତ ଏବେ ଯୁଦ୍ଧ କରିବାକୁ ରେଡି ହୋଇଯାଇଛି। ବେକାରୀ ସମସ୍ୟା ଓ ପ୍ରଶ୍ନପତ୍ର ଲିକ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇ ରଣହୁଙ୍କାର ଦେଇଛି ଛାତ୍ର କଂଗ୍ରେସ। ରାଜମହଲ ଛକରୁ ନବୀନ ନିବାସ ଘେରାଉ କରିବାକୁ ଯାଉଥିବା ବେଳେ ପୁଲିସ ସହ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ଶିଶୁଭବନ ଛକରେ ଛାତ୍ର କଂଗ୍ରେସକୁ ରୋକିବାକୁ ଚେଷ୍ଟା କରିଥିଲେ ପୁଲିସ କର୍ମୀ। ତେଣୁ ଦୁର୍ବଳ ହାତ ହଠାତ୍ ଏତେ ବଳ ପାଇଲା କୋଉଠୁ ବୋଲି ଲୋକେ ଆଲୋଚନା କରୁଛନ୍ତି। ଛାତ୍ର କଂଗ୍ରେସକୁ ରୋକିବାକୁ ବ୍ୟାରିକେଡ୍ ମଧ୍ୟ ଲଗାଯାଇଥିଲା। ତେବେ ବ୍ୟାରିକେଡ୍ ଭାଙ୍ଗି ଛାତ୍ର କଂଗ୍ରେସ ଯିବାବେଳେ ଉଭୟଙ୍କ ମଧ୍ୟରେ ଘଟଣାସ୍ଥଳରେ ଧସ୍ତାଧସ୍ତି ହୋଇଥିଲା। ଏହି ସମୟରେ ପୁଲିସ ଉପରକୁ ଟମାଟୋ ମାଡ଼ ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି। କିଛି ଛାତ୍ରଙ୍କୁ ଧାରଣାସ୍ଥଳରୁ ଉଠାଇ ନେଇଛି ପୁଲିସ। ତେବେ କଂଗ୍ରେସର ଏହି ନୂଆ ରୂପ ଦେଖି ଲୋକେ ଚର୍ଚ୍ଚା କରୁଛନ୍ତି। ଲୋକସଭା ନିର୍ବାଚନ ପୂର୍ବରୁ ବିଭିନ୍ନ ସମସ୍ୟାକୁ ନେଇ ଏଭଳି ରଣହୁଙ୍କାର ଦେଇଛି ଛାତ୍ର କଂଗ୍ରେସ। ପ୍ରଶ୍ନପତ୍ର ଲିକ୍, ବେକାରୀ ସମସ୍ୟା, ବିପର୍ଯ୍ୟସ୍ତ ଶିକ୍ଷାନୀତିକୁ ନେଇ ପ୍ରତିବାଦକୁ ଓହ୍ଲାଇଛି କଂଗ୍ରେସ। ଏହି ର୍ୟାଲିରେ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ସହ ତମାମ ଛାତ୍ର ନେତାମାନେ ସାମିଲ ହୋଇଛନ୍ତି। ସରକାର ବିରୋଧରେ ସ୍ଲୋଗାନ ଦେଇ ପ୍ରତିବାଦ କରିଛନ୍ତି। ତେବେ ଏହା କଂଗ୍ରେସକୁ କେତେ ଫାଇଦା ଦେବ, ତାହା ଦେଖିବାକୁ ବାକି ରହିଲା। Bureau report, New Odisha TV.